ଇଭିନିଂ ଫ୍ରେଣ୍ଡସ୍, ମୁଁ 2-3 ଦିନ ହେଲାଣି ବହୁତ ଟେନସନ୍ରେ ଥିଲି, କାରଣ ଜଲିର ଦେହ ବହୁତ ଖରାପ ଥିଲା। ତାକୁ ବାରମ୍ବାର ବାରମ୍ବାର ଆଟାକ୍ ଆସୁଥିଲା। ମୁଁ 2-3 ଦିନ କିଛି ବ୍ଲଗ୍ ବି ପକାଇ ପାରୁନି। ବ୍ଲଗ୍ ସବୁ ସୁଟ୍ କରି ରଖୁଛି ପକାଇବା ପାଇଁ, କିନ୍ତୁ କିଛି ପକାଇ ପାରୁନି। କିଛି ଭଲ ଲାଗୁନଥିଲା। ତାକୁ ଡକ୍ଟରଙ୍କ ପାଖକୁ ନେଇକି ଯାଅ, ପୁଣି ନେଇକି ଆସ, ତାର ଏତେ କଷ୍ଟ। ଆମେ ମାନେ କାନ୍ଦି କାନ୍ଦିକିରି ଭାଉଜ ମୁଁ ଆମର ଆଖି ମୁହଁ ସବୁ ଫୁଲି ଯାଇଥିଲା। ତାପରେ ଜଲି ଚାଲିଗଲା, କିଛି ଭଲ ଲାଗୁନଥିଲା। ତାପରେ ଭାବିଲି ଏତେ ସାରା ସୁଟ୍ ତ କରିକି ରଖିଛି, ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଜଲିର ବି ଅବସ୍ଥା ଆପଣମାନେ ଦେଖିବେ, ତାର ବି ସୁଟ୍ କରିକି ରଖିଥିଲି। ମୁଁ ଭାବିନଥିଲି। ଡକ୍ଟର କହୁଥିଲେ, ଦୁଇଟା ଡକ୍ଟରଙ୍କୁ କନସଲ୍ଟ କଲି, ଦୁଇଟା ଯାକ ଡକ୍ଟର କହିଲେ ଯେ ନାଇଁ, ସେ ଭଲ ହେଇଯିବ, କିଛି ହେବନି ବୋଲି, ସର୍ଭାଇଭ୍ କରିଯିବ ବୋଲି। କିନ୍ତୁ ସେ କରିପାରିଲାନି। ମନ ବହୁତ କଷ୍ଟ ଲାଗୁଛି ତା ପାଇଁକା, ଖାଲି ଖାଲି ଲାଗୁଛି ଘର ଯେମିତିକା। କିନ୍ତୁ ଯାହା ବି ହେଇଯାଉ, ନିଜ କାମ ତ କରିବାକୁ ପଡ଼ିବ ନା। ଜଲି ଯିବା ଦିନ ସକାଳୁ ତ ତା ଦେହ ଠିକ୍ଠାକ୍ ଥିଲା, ଏମିତି କିଛି ବେଶୀ ଖରାପ ହେଇନଥିଲା। ବୋଉ ବନେଇଥିଲା ସେଦିନ ସରୁ ଚକୁଳି ଆଉ ମଟର ତରକାରୀ, ସେତିକି ଆମେ ଯାହା ଖାଇଛୁ ତ ଖାଇଛୁ। ଦିନ ସାରା ଭାଉଜ ମୁଁ ଆଉ କିଛି ଖାଇନୁ ବି। ଦିନ କ'ଣ, ଦିନ ରାତି ପୁରା 24 ଘଣ୍ଟା ଆମେ ତା ପାଇଁ ପୁରା ସେମିତି ଉପାସ ରହିଲା ପରିକା ପୁରା ରହିଥିଲୁ। ଆଉ ଭଲ ଲାଗୁନି କିଛି ତା ବିନା। ତ ସେସବୁ ଭିଡ଼ିଓ ତ ରଖିଛି, ଆପଣଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ, ଆପଣଙ୍କ ସହିତ ବ୍ଲଗ୍ ସେୟାର କରୁଛି, ନିଶ୍ଚୟ ସମସ୍ତେ ଦେଖିବେ, ସମସ୍ତେ କମେଣ୍ଟସ୍ ଦେବେ, ଲାଇକ୍ କରିବେ। ମୋର ଚ୍ୟାନେଲକୁ ଯେଉଁମାନେ ନୂଆ ଦେଖୁଛନ୍ତି, ସେମାନେ ସବସ୍କ୍ରାଇବ୍ କରିବେ। ମୁଁ ଭାବିଥିଲି ଆପଣମାନଙ୍କ ସହିତ ଭାଉଜଙ୍କର ଇଣ୍ଟରନ୍ୟାସନାଲ୍ ହିନ୍ଦୀ ତା କଥା ସେୟାର କରିବି ବୋଲି, କିନ୍ତୁ କରିପାରିଲିନି। কোনো ସମୟ ଆସୁ, କରିବି ସେଇଟା। ମୋର ଚାଉଳ ଆଣ ଟଣା हो गया, हो गया ଆମର ପିଠକ। ମୋର ଭାଇ ପୁର ବାଲା କରିଦିଅ, ମୁଁ ଖାଲି ପୁର ବାଲା ଖାଇବି, ମୁଁ ସାଧା ବାଲା ତ ଖାଏନି।
ଆମେ ସମସ୍ତେ ଟିକେ ଟିକେ ଖାଇବା ନା, ତମେ କଣ ଏକୁଟିଆ ଖାଇବା? ମୁଁ ନା, ମୁଁ ସାଧା ପୁରା।
ତମେ ସାଧା ଖାଇଦବ?
ନା, ଆଉ ତ ଖାଇବ ଯଦି ଆଉ କରିଦେବି। ବହୁତ ମିଠା।
ନା। ନା, ବେଶୀ ନା, ଏତେ ଏତେ ନଡ଼ିଆ କେତେ ଆମର କିଣା ନଡ଼ିଆ କେତେ ସରିବୁ?
ଗଛ, ଆମର ଗଛ ଅଛି, କିନ୍ତୁ ଗଛରୁ ମାଙ୍କଡ଼ ଖାଉଛି।
ନଡ଼ିଆ ପୁର ଏମିତି ଦବୁ।
ୟାକୁ ଆଉ ଖରଡ଼ିବାନି?
ନା ନା, ହେଲା। ଏଁ? ହେଲା ହେଲା।
ମୁଁ ହାପି ବେବି କେମିତି ମୁଁ ଚାହିଁଛି ବାହାରକୁ ନେଇଯା, ମୁଁ ଏବେ ଯାଇ ରହିବିନି।
ଯୋଉଥିରେ
ଏ ସୋୟା ମାମା ନା ଆମ ଘର ଭାରି
ହୁଁ, ରୋଷେଇ ବସେଇ ନା ଆମକୁ।
ଆମ
ସେମାନେ ତ ଭଲ ଲୋକ ଦି ଜଣ ଯାକ।
ସୋୟା ମାମା ଭାରି ବଚାଉଛି।
ସେଇଟାକ ନଡ଼ିଆ କରିବୁ ହେଲା, ବେଶୀ ନଡ଼ିଆ କରିବୁନି।
ବୋଉ ଖାଇଲାଣି ତାର ଜଳଖିଆ, ସରୁ ଚକୁଳି ଆଉ ମଟର ତରକାରୀ। ସେ କୁଆଡ଼େ ଚାହୁଁନି, ନାଦି ଦେଇ ଯାଉଛି। ଜଲିକୁ ଖୁଆ ହେଉଛି ତାକୁ ପୁଣି। ଏବେ ସେମିତି ହେଇଥିଲା। ତିନିଟା ପିଲା କେଡ଼େ ସୁନ୍ଦର ଖେଳୁଛନ୍ତି। ତାକୁ ଯେତେ ଯାହା କଲେ, ଔଷଧ ଦିଅ କିଛି ନାହିଁ, ଖାଇବାକୁ ଦିଅ, ଘଣ୍ଟାକ ଥରେ ତାକୁ ଖାଇବାକୁ ଦେଇକି ବି ତା ଦେହରେ ବଳ ହେଉନି, ପୁଣି ସେମିତି ହେଉଛି। ଓହୋ, ତା ତଣ୍ଟି ଶୁଖି ଯାଉଥିଲା। ଆଉ ନୁହଁ, ସେ କେମିତି ପିଇ ପକଉଛି ଦେଖୁନ। ତମ ତଣ୍ଟି ସେମିତି ଶୁଖିଗଲା ବୋଲି ସେ ସେମିତି ପିଉଛି ନା। ଆଉ ଦେଖିକି ମୋତେ ଭାରି କଷ୍ଟ ଲାଗିଲାଣି, ମୋତେ ମାନେ କିଛି ଭଲ ଲାଗୁନି। ଆଜି ଯାଇଛି ଭାଇନା ତା ସାଙ୍ଗମାନଙ୍କ ସାଙ୍ଗେ ରୋଷେଇ କରିବାକୁ। ତ ଆଜି ଆମର ଟିକେ ପରିବା ମିଶାମିଶି ବେସର କରିବୁ। ଡାଲିଟା ତ ଫୁଟିଗଲାଣି, ଡାଲିଟା ଟିକେ ଆଉ ଟିକେ ଫୁଟିଗଲେ ବେସର ପାଇଁ ସବୁ ପରିବା କାଟିକି ରଖିଦେଇଛି। କଖାରୁ ଟିକେ, ବାଇଗଣ 2ଟା, ଜହ୍ନି 2ଟା, 2ଟା ଭେଣ୍ଡି। ଏଠି ତାର ଫୁଟଣ ବି ସଜାଡ଼ି ଦେଇଛି, ମସଲା ବାଟି ଦେଇଛି। ସୋରିଷ ତେଲରେ ମୁଁ ଏଇଟା କରିଛି, ସୋରିଷ ତେଲରେ କଲେ ବେଶୀ ବାସ୍ନା। କି ସ୍ୱେଟିଂରେ ବାପା, ଦେଖନ୍ତୁ କି ଝାଳ ମୋର ବାହାରୁଛି। ଗୋଟେ ମୋର ତେଲ ଗରମ ହେଇଗଲା, 2ଟା ଶୁଖିଲା ଲଙ୍କା ଆଉ ଟିକେ ଫୁଟଣ। ଫୁଟଣଟା ଟିକେ ଫୁଟିଗଲା ପରେ ଆଗ
ଟିକେ ଫୁଟିବ, ଟିକେ ଫୁଟିବ, ପୁରା ଫୁଟିବା ବନ୍ଦ ହେଇଗଲା।
ଭେଣ୍ଡି ପକେଇଦେବା।
ସବୁ ପରିବା ପକାଇଦେଲି। ବେସରରେ ପକାଇଦେଲି ହାଫ୍ ଚାମଚ ଠୁ ଅଧିକା ଟିକେ ଲୁଣ ଆଉ ହଳଦୀ। ଆପଣ ଦୁଇଟା ବଡ଼ ବଡ଼ ଆଳୁ ସିଝେଇକି ରଖିଥିଲି, ଆଳୁ ସିଝେଇ ଦେଇଛି। ପରିବା ବି ସବୁ ଭାଜି ଦେଇଥିଲି। ତେବେ ଏକା ସାଙ୍ଗରେ ବଡ଼ିଟା ଟିକେ ତାଙ୍କୁ ମିଶିଯିବ ବୋଲି ପକାଇଦେଲି ତା ଦେହରେ। ପୁରା ତ ଝାଳରେ ବୁଡ଼ିଗଲିଣି, ବହୁତ ସ୍ୱେଟିଂ ହୁଏ, କରା ହେଉଛି।
ସେ ଆଜି କ୍ଷୀର ମନ ମନ ପିଇବ ବହୁତ। କାହିଁ ଏମିତି ଏତେ ପରିଶ୍ରମ କରୁଛୁ କିରେ ହାପି? ତୋର ଏତେ ବାଲାନ୍ସରେ ଚାଲିବା କଣ ସର୍କସ ଦେଖିବା କଣ ଦରକାର ତୋର?
କଣ ହଉଛି? କାମୁଡୁଛି ନା ସେଇଟାକୁ, ସିଏ ପେଟିଟାକୁ।
ଭଗବାନ!
ଆଉ ଗୋଟେ ଆସିଲା। ଲକି, ଲକି, ମୁଁ ମୋ ମଶାରୀକୁ କାହିଁ ଭିଡ଼ିକି ନେଇଛ? ସିଏ ନା, ଏଇଟା ଇଏ ମୁସ୍କାନ।
ଭଗବାନ।
ଲକିଟା କୁଆଡ଼େ ଗଲା?
ସେ ଥାକରେ ଶୋଇ, ଟିପାଇ ଥାକରେ ଶୋଇଛି।
ଏ ତ ମୋ ଦେଖିଲେ ହାଉ କହିବ।
ଏ
ଏ ବାବା, କଣ ନ ବାସ୍, ଟିକେ ଅଳ୍ପ ଟିକେ ପାଣି ଦେବି, ବାସ୍ ସେତିକି। ଏଇଠି ମୋର ଚିପ୍ସ ପକାଇଦେଲି ବେସନ ଗୋଳେଇକି, ଲୁଣ ଟିକେ, ହଳଦୀ, ଲଙ୍କାଗୁଣ୍ଡ ଟିକେ ପକାଇଦେଲେ ତାର ଫେଭରେଟ୍ ଚିପ୍ସ ହେଇଯିବ। ଜେଜେମାକୁ ଟିକେ, ନାତିକୁ ଟିକେ ଦେଇଦେବି। ଆଉ ଏଇଠି ମୋର ବେସର ପୁରା ଡନ୍। ଆମର ଜଳଖିଆ ମୁଢ଼ି ପକୋଡ଼ି।
ଦୀର୍ଘ 4 ମାସ ପରେ ପକୋଡ଼ି ଖିଆ ହଉଛି।
4 ମାସ ପରେ ଆଜି ଆମେ ମୁଢ଼ି ଖାଇବୁ, ପକୋଡ଼ି ଘରେ କରିକି ଗୋଟେ ଖିଆଟା ହବ ନଦା ହେଇକି ଆଉ।